କରୋନାକୁ ହରାଇଛନ୍ତି 106 ବର୍ଷର ବୃଦ୍ଧା। ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖୁସି ଖବର। ଜଣେ 106 ବର୍ଷର ବୃଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହୋଇଥିବା ମହିଳାଙ୍କ ନାଁ ହେଉଛି ଆନନ୍ଦୀବାଇ ପାଟିଲ। ସେ କରୋନାରେ ଆକ୍ରାନ୍ତ ହେବା ପରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ହିଁ ଚାଲିଥିଲା ତାଙ୍କର ଚିକିତ୍ସା। କିଛି ଦିନ ଧରି ଚିକିତ୍ସିତ ହେବା ପରେ ଏବେ ସେ ସୁସ୍ଥ ହୋଇଛନ୍ତି।
जिल्हा हॉस्पिटलमध्ये म्हणजे घेत नव्हते. शेवटला इकडे कल्याण डोंबिवलीमध्ये